ମରଣଯନ୍ତା ପାଲଟିଛି ବନ୍ଦର ନଗରୀ ପାରାଦ୍ବୀପର ରାଜରାସ୍ତା। ନିମ୍ନମାନର ରାସ୍ତା କାର୍ଯ୍ୟ ଯୋଗୁଁ ବଢ଼ି ଚାଲିଛି ଦୁର୍ଘଟଣା। 4 ମାସ ତଳେ କାମ ହୋଇଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ମାସକ ମଧ୍ୟରେ 6ଟି ଦୁର୍ଘଟଣା ଘଟି 2 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଗୁରୁତର ଭାବରେ ଆହତ ହୋଇସାରିଲେଣି। ଆଜି ସକାଳୁ ମାଛ କିଣି ଘରକୁ ଫେରିବା ବେଳେ ଏହି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କର ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗ୍ରାମର ବ୍ରହ୍ମାନନ୍ଦ ଦାସଙ୍କ ପୁଅ ଅଜୟ ଦାସ। ପାରାଦ୍ବୀପ ବାଲିପ୍ଲଟରୁ ମାଛ କିଣି ଘରକୁ ଫେରୁଥିବା ବେଳେ ଅଠରବାଙ୍କି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କର ରାସ୍ତାରେ ଥିବା ଖାଲ ଯୋଗୁଁ ଭାରସାମ୍ୟ ହରାଇ ଅଜୟଙ୍କର ବାଇକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ଘଟିଥିଲା। ରାସ୍ତାରେ ଥିବା ଖାଲଗୁଡ଼ିକରେ ପାଣି ଜମିଥିବାରୁ ଖାଲ ଥିବା ଜାଣିପାରିନଥିଲେ ତେଲ ଟ୍ୟାଙ୍କର ଡ୍ରାଇଭର। ଘଟଣାସ୍ଥଳରେ ପାରାଦ୍ବୀପ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତେଲ ଟ୍ୟାଙ୍କରକୁ ଜବତ କରିଛି। ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପାରାଦ୍ବୀପରୁ ସୁମନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।